ମଧ୍ୟପ୍ରଦେଶ ଛିନ୍ଦୱାଡ଼ା ଜିଲ୍ଲାରେ ବଡ଼ ଧରଣର ବସ୍ ଦୁର୍ଘଟଣା, 10 ମୃତ, 30ରୁ ଅଧିକ ଆହତ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ଯୋଗଦେଇ ଫେରୁଥିବା ବେଳେ ପିକଅପ୍ ଟ୍ରକ୍ ସହ ଧକ୍କା ଖାଇ ଓଲଟିଲା ବସ୍। କାଲି ଇରାନ ଯୁଦ୍ଧ ସ୍ଥିତି ଉପରେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେବେ ପ୍ରଧାନମନ୍ତ୍ରୀ ମୋଦି। ପୂର୍ବରୁ ସଂସଦରେ କହିଥିଲେ, ଆଗାମୀ ସମୟ କରୋନା ଭଳି ଆମର ପରୀକ୍ଷା ନେବାକୁ ଯାଉଛି, ଏକଜୁଟ ହୋଇ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିବ। ରାଜ୍ୟରେ ବିଭିନ୍ନ ଅତ୍ୟାବଶ୍ୟକ ଦ୍ରବ୍ୟର ଉପଲବ୍ଧତା ସମ୍ପର୍କରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉଚ୍ଚସ୍ତରୀୟ ବୈଠକ। କୃତ୍ରିମ ଅଭାବ ସୃଷ୍ଟି କରୁଥିବା ଅସାଧୁ ବ୍ୟବସାୟୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ। ଗ୍ରୀଷ୍ମ ଛୁଟି ପୂର୍ବରୁ ସ୍କୁଲ ଛାତ୍ରଛାତ୍ରୀଙ୍କୁ ମିଳିବ ନୂଆ ୟୁନିଫର୍ମ, ଜିଲ୍ଲାପାଳମାନଙ୍କୁ ଗଣଶିକ୍ଷା ବିଭାଗର ଅତି ଜରୁରୀ ନିର୍ଦ୍ଦେଶ। 2026-27 ଶିକ୍ଷାବର୍ଷ ଆରମ୍ଭ ହେବା ପୂର୍ବରୁ ସ୍କୁଲ ୟୁନିଫର୍ମ ବଣ୍ଟନ ଶେଷ କରିବାକୁ ସରକାରଙ୍କ ନିର୍ଦ୍ଦେଶ। କାଲିଠୁ 3 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ସ୍ଥଳସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। 27ରୁ 29 ତାରିଖ ଭିତରେ ଭୁବନେଶ୍ୱର, ପୁରୀ ଓ ଗୋପାଳପୁରରେ ରହିଛି କାର୍ଯ୍ୟକ୍ରମ। ରାତି ପାହିଲେ ରାମନବମୀ। କଟକ, ସମ୍ବଲପୁର, ଭଦ୍ରକ, ରାଉରକେଲା, ଭୁବନେଶ୍ୱର ସବୁଠି ବ୍ୟାପକ ପ୍ରସ୍ତୁତି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସର ଆଗୁଆ ଫ୍ଲାଗ ମାର୍ଚ୍ଚ। ଭଦ୍ରକରେ 40 ପ୍ଲାଟୁନ୍ ଫୋର୍ସ ମୁତୟନ। ଏବଂ ବର୍ଷେ ପରେ ପୁଣି ବାରବାଟୀରେ ଦେଖିବାକୁ ମିଳିବ ଫଟାଫଟ କ୍ରିକେଟ। ଡିସେମ୍ବର 24ରେ ଭାରତ ଶ୍ରୀଲଙ୍କା ଟି-20 ଖେଳାଯିବ ସିରିଜର ଦ୍ୱିତୀୟ ମ୍ୟାଚ୍। ବିସିସିଆଇ ପକ୍ଷରୁ ପ୍ରକାଶ ପାଇଲା ଖେଳସୂଚୀ।